ଯଦି ଆପଣମାନେ ବି ଏହିପରି କ୍ରିସ୍ପି ମୁଡ଼ମୁଡ଼ିଆ ବରା ଖାଇବାକୁ ଚାହୁଁଛନ୍ତି, ସେ ପୁଣି ବିନା ଡାଲି ଆଉ ବିନା ବିରିରେ, ତାହେଲେ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଭାବରେ କାମ ଦେବ। ଏଇଟା ବହୁତ ସୁନ୍ଦର ହେଇଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଥରେ ଟ୍ରାଏ କରନ୍ତୁ। ବରା କରିବା ପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏଠି ମୁଁ ଆଳୁ ଗୁଡ଼ିକରୁ ପୁରାପୁରି କ୍ଲିନ୍ କରିକି ଚୋପା ଛଡ଼େଇ ଦେବି। ଏଠି ମୁଁ ପୁରା ଆଳୁରୁ ଚୋପା ଛଡ଼େଇ ଦେଇଛି। ତାକୁ ଏମିତି ଦୁଇ ଦୁଇ ପିସ୍ କରିକି କାଟିଦେବା, ସିଝିବା ପାଇଁ ଦେବା। ତାପରେ ଆମେ ଆଳୁକୁ ଭଲ ଭାବରେ ଏଠି ଧୋଇଦେବା। ଦେଖନ୍ତୁ, ଆମର ପାଣି ଫୁଟିଗଲାଣି। ଏବେ ଆମେ ଆଳୁ ଗୁଡ଼ିକୁ ଛାଡ଼ିବା। ତାପରେ ଆମେ କିଛି ଲୁଣ ଏଠି ପକାଇଦେବା। ଆମେ ଏଠି କିଛି ସମୟ ଘୋଡ଼େଇ ଦେବା ଜଲ୍ଦି ସିଝିବା ପାଇଁ। ଏବେ ଆମେ ଦେଖିବା ଆଳୁ ସିଝିଲା କି ନାହିଁ। ଆଳୁ ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ତାକୁ ଆମେ ଖୋଲିଦେବା। ଏବେ ଆମେ ସେଇ କଢ଼ାରେ ସୁଜି ଭାଜିବା। ଅଳ୍ପ। ଦୁଇଟି ଆଳୁର ପରିମାଣରେ ଏତିକି ନେଇଛି, ଗୋଟେ କପ୍ ସୁଜି। ଆପଣଙ୍କ ଆଳୁ ଅନୁସାରେ ସୁଜି ନେବେ। ଏଇଠି ଆମେ ସୁଜିକୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ଆମର ସୁଜି ହେଇଗଲାଣି, ବେଶୀ ଭାଜିବାନି। ଏବେ ଆମେ ସେଥିରେ ପାଣି ଦେଇ ଖଳି ଧରିବା। ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ଏବେ ଆମେ ଲୁଣ ପକାଇ ସାରିଲା ପରେ ଭଲ ଭାବରେ ଚଲେଇବା, ଯେମିତି ଗେଟା ଗେଟା ନ ରହିଯାଏ। ଭଲ ଭାବରେ ଦେଖୁଥିବେ, ତଳି ଲାଗିଯିବ। ଦେଖନ୍ତୁ, ଆମର ଏଠି ସୁଜିରେ ପୁରା ଭଲ ଭାବରେ ଖଳି ଧରା ସରିଛି, ପୁରା ଭଲ ଭାବରେ ହେଇଛି। ଏବେ ଆମେ ଖୋଲିଦେବା। ଏବେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା, 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏଠି ଆମେ ବରାର ଫ୍ଲେଭର ପାଇଁ କିଛି ଜିରା ନେଇଛୁ, ରସୁଣ କୋଲା ନେଇଛୁ ଆଉ 3ରୁ 4ଟି ଶୁଖିଲା ଲଙ୍କା ନେଇଛୁ। ଏଇଠି ଆମେ ରସୁଣ ଗୁଡ଼ିକୁ ସବୁ ଚପ୍ କରିଦେବା। ଏବେ ଗୋଟେ ଥାଳିରେ ଆମେ କିଛି ତେଲ ପକାଇବା, କାହିଁକିନା ତେଲ ପକାଇଲେ ସୁଜି ଆଉ ଆଳୁକୁ ଦଳିବାକୁ ସୁବିଧା ହେବ, ଲାଗିଯିବ ନାହିଁ, ଚିପଚିପା ହେବନି କି ଥାଳିରେ ଆଉ ଲାଗିଯିବ ନାହିଁ। ଏଇଠି ମୁଁ କିଛି ପରିମାଣରେ ଲୁଣ ନେଇଛି, କାହିଁକିନା ଆଳୁ ପକା ହେଇଛି ତ ଲୁଣ ଟିକେ ସର୍ଟେଜ୍ ହେବ, ସେଥିପାଇଁ ମୁଁ ଟିକେ ଲୁଣ ନେଇଛି। ଚକଟି ଦେବା। ଆମେ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଭୁଲି ଯାଇଥିଲୁ, ଯେଉଁଟାକି ଆମେ ଦିନରେ ଆଣିବା କଥା। ସେଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ ଭୃସୁଙ୍ଗା ପତ୍ର, ଯେଉଁଟାକି ଆମ ବାଡ଼ିରେ ଅଛି। ଏବେ ଆମେ ରାତିରେ ଯାଉଛୁ, ନେଇକି ଆସିବୁ। ଦେଖିକି ଯା। ହୁଁ, ଦୁଇଟା ହେଇଯିବ। ଏବେ ଆମେ ରଖିଥିବା ରସୁଣ, ଲଙ୍କା, ଜିରା ଆଉ ଭୃସୁଙ୍ଗା ପତ୍ରକୁ ବି ତା ସହିତ ଆଡ଼୍ କରିଦେବା। ତାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆମର ଏବେ ବରା ପାଇଁ ରେଡ଼ି ହେଇସାରିଛି। ଏବେ ଆମେ ଆକୁ ଘୋଡ଼େଇକି ରଖିଦେବା କିଛି ସମୟ ପାଇଁ। ଏବେ ଆମେ ବରା କରିବା ପାଇଁ ତାର ସେପ୍ କରିଦେବା। ଆପଣଙ୍କୁ ଯେଉଁପରି ଭାବରେ ସେପ୍ ପସନ୍ଦ, ସେହିପରି ଭାବରେ କରିପାରନ୍ତି। ମୁଁ ଏଠି ଗୋଲେଇ ଗୋଲେଇ କରିଦେଇଛି। ଏବେ ମୁଁ ଏଠି ସବୁ ରେଡ଼ି କରିସାରିଛି ବରା ଗୁଡ଼ିକୁ। ଦେଖନ୍ତୁ, ମୋ ବରା କେତେ ସୁନ୍ଦର ଦେଖାଯାଉଛି। ଏଠି ବରା ଛାଣିବା ପାଇଁ ଆମେ କଢ଼େଇ ଗରମ ହେଇଯାଇଛି। ତାପରେ ଆମେ ତେଲ ପକାଇବା। ଆମର ଏଠି ତେଲ ଗରମ ହେଇସାରିଛି। ଏବେ ଆମେ ବରା ଗୁଡ଼ିକୁ ଛାଡ଼ିବା।
ଭୁଲ ବଶତଃ ହେଇଗଲା ଗୋଟେ।
ଆମର ଏଠି ବରା ଗୁଡ଼ିକ ଟିକେ ଟିକେ ହେଇ ଆସିଲାଣି। ତାକୁ ଏବେ ଆମେ ଭଲ ଭାବରେ ନଉଟେଇ ଦେବା। ଦେଖନ୍ତୁ, ଆମର ଏଠି ବରା ଗୁଡ଼ିକ ପୁରା ହେଇଯାଇଛି। ଏବେ ତାକୁ ଆମେ ଖୋଲିଦେବା। ଏହିପରି ଭାବରେ ସବୁ ବରା ଗୁଡ଼ିକ ଆମେ ଛାଣିଦେବା। ଆମର ଏଠି ସବୁ ବରା ଗୁଡ଼ିକ ଛାଣି ଦେଇଛୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Bye bye.